Welcome back ବନ୍ଧୁମାନେ। ତ ମୁଁ ମୋ ଭିଡ଼ିଓରେ କିଛି ଗଞ୍ଜାମର କିଛି ପ୍ଲେସ୍ କଭର୍ କରିବାକୁ ଯାଉଛି, ଯଦ୍ୱାରା ଆପଣ ଯଦି କେବେ ଫ୍ୟୁଚରରେ ଗଞ୍ଜାମ ବୁଲିବା ପାଇଁ ପ୍ଲାନ୍ କରିଛନ୍ତି କିମ୍ବା କରୁଛନ୍ତି, ତ ଆପଣ ଗଞ୍ଜାମ ବୁଲିବା ଅତି ସହାୟକ ହେବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣ ଆମର ପ୍ରଥମେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଓକେ, ସୋ ଗଞ୍ଜାମ ଯିବା ପାଇଁ ଆପଣ ବସ୍ କିମ୍ବା ଟ୍ରେନ୍ର ବି ସୁବିଧା ନେଇପାରିବେ। ତ ଏହାର ନିୟରେଷ୍ଟ ରେଲୱେ ଷ୍ଟେସନ୍ ରହିବ ବ୍ରହ୍ମପୁର ରେଲୱେ ଷ୍ଟେସନ୍। ତ ଆପଣ ଚାହିଁଲେ ଟ୍ୟାକ୍ସି ବି ରିଜର୍ଭ କରି ଆପଣ ଯାଇପାରିବେ। ଗଞ୍ଜାମରେ ବୁଲିବା ପାଇଁ ଏନଫ୍ ଜାଗା ଅଛି। ତ ମୁଁ ମୋର ଭିଡ଼ିଓରେ ସବୁ ଜାଗା କଭର୍ କରିପାରୁନି। ଯଦି ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ତ ଆପଣ ସବୁ ଜାଗା କଭର୍ କରିପାରିବେ। ତ ମୁଁ ଏଇ ମୋ ଭିଡ଼ିଓରେ କିଛି ମୁଖ୍ୟ ଜାଗା, ଯେଉଁ ଗଞ୍ଜାମର କିଛି ଫେମସ୍ ଜାଗା ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ତ ମୋର ଫାଷ୍ଟ ପ୍ରିଫରେନ୍ସ ହିସାବରେ ମୁଁ ଦେବି ତାରା ତାରିଣୀ ଟେମ୍ପୁଲକୁ। ଏହା ବ୍ରହ୍ମପୁର ରେଲୱେ ଷ୍ଟେସନରୁ 43 କିଲୋମିଟର ଦୂରରେ ପଡ଼ିବ। ତ ଏହା ହେଉଛି ଶକ୍ତିପୀଠ, ଗଞ୍ଜାମର ପବିତ୍ର ଶକ୍ତିପୀଠ। ଏହି ମନ୍ଦିରରେ ତାରା ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଇଥାନ୍ତି। ଲୋକକଥା ଅନୁସାରେ ଯଦି ଯେତେବେଳେ ସତ୍ୟଯୁଗରେ ସତୀଙ୍କ ଶରୀର ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ ହୋଇଥିଲା, ତାହା 51ଟି ଜାଗାରେ ପଡ଼ିଥିଲା। ଏଇ ଜାଗା ତନ୍ମଧ୍ୟରୁ ଗୋଟିଏ ବୋଲି ଲୋକକଥା ରହିଛି। ତ ଆପଣ ଏଠି ଆସନ୍ତୁ, ବୁଲାବୁଲି କରିସାରନ୍ତୁ। ମୋର ଫାଷ୍ଟ ପ୍ରିଫରେନ୍ସ ମୁଁ ଦେଇଛି, ସେଥିପାଇଁ ଆପଣ ଏଠାକୁ ପ୍ରଥମେ ଆସନ୍ତୁ, ବୁଲାବୁଲି କରନ୍ତୁ। ବୁଲାବୁଲି କରି ଆପଣ ଏଠୁ ବାହାରି ଯାଆନ୍ତୁ ତପ୍ତପାଣି ଅଭିମୁଖେ, ଯାହାକି ଏଠାରୁ ପ୍ରାୟ 40ରୁ 41 କିଲୋମିଟର ହେବ। ତପ୍ତପାଣି ଅଭିମୁଖେ ଆପଣ ଏଠୁ ବାହାରି ଯାଆନ୍ତୁ। ସ୍ପେଶାଲି ତପ୍ତପାଣି ଏକ ଉଷ୍ଣ ପ୍ରସ୍ରବଣ, ମାନେ ଏଠୁ ମାଟି ତଳୁ ଏକ ପ୍ରକାର ଗରମ ପାଣି ବାହାରିଥାଏ। ତ ଆପଣ ଏଠାକୁ ବର୍ଷରେ ଯେକୌଣସି ସମୟରେ ଆସିଲେ ବି ଆପଣ ଏଠି ଗରମ ପାଣି ପାଇପାରିବେ। ତ ଏଇ ଗରମ ପାଣିରେ ସ୍ପେଶାଲି ଆପଣ ଯଦି ଗାଧଉଛନ୍ତି, ତ ଆପଣଙ୍କ ଚର୍ମ ରୋଗ ହେବାର ଆପଣଙ୍କୁ କମ୍ ଆଶଙ୍କା ରହୁଛି। ତ ଏଠି ଆପଣ ମାଆଙ୍କୁ ଦର୍ଶନ କରିପାରିବେ। ଏଠି ମନ୍ଦିର ବି ଅଛି, ଯେଉଁଠି ପାଣି ଭିତରେ ମାଆଙ୍କ ଆସ୍ଥାନ ରହିଛି। ତ ସେଠି ଆପଣ ଦର୍ଶନ କରିସାରି ଆପଣ ବାହାରି ଯିବେ ଗୋପାଳପୁର ସି ବିଚ୍ ଅଭିମୁଖେ, ଯାହାକି ଏଠୁ ପ୍ରାୟ ତପ୍ତପାଣିରୁ ଯାହାକି ପ୍ରାୟ 70 କିଲୋମିଟର ଦୂରରେ ପଡ଼ିବ। ଓଡ଼ିଶାର ଯେତିକି ସବୁ ବିଚ୍ ଅଛି, ସି ବିଚ୍ ସମସ୍ତ, ସେସବୁ ମଧ୍ୟରୁ ଗୋପାଳପୁରର ବି ନାଁ ଅନ୍ୟତମ ରହିଛି କି ଗୋପାଳପୁର ବହୁତ ଫେମସ୍ ସି ବିଚ୍ ରହିଛି। ତ ଆପଣ ଯଦି ଗୋପାଳପୁର ସି ବିଚ୍ ଆସୁଛନ୍ତି, ଏଠି ଆପଣ ଚାହିଁଲେ ବି ଗାଧୋଇ ପାରିବେ। ନହେଲେ ଯଦି ଆପଣ ତପ୍ତପାଣିରେ ବି ଗାଧୋଇକି ଆସିଥିବେ, ତ ଠିକ୍ ଅଛି। ତ ଏଠି ଗାଧୋଇବା ପାଇଁ ମନା କରିବି, କାହିଁକିନା ଏଠି ଯେଉଁ ଗୋପାଳପୁର ବିଚ୍, ସି ବିଚ୍ ରହିଛି, ଏଠାରେ ଏଇ ପାଣିରେ ଯେଉଁ କରେଣ୍ଟର ମାତ୍ରା ଅଧିକା ଥାଏ। ତ ଗାଧୋଇଲା ବେଳେ ଆପଣ ସାବଧାନ ଟିକେ ରହିବେ। ତ ଆପଣ ଏଠି ଯଦି ସନ୍ଧ୍ୟାବେଳେ ରହୁଛନ୍ତି, ତ ଏଠି ଆପଣ ସି ଫୁଡ଼ର ବି ମଜା ନେଇପାରିବେ। ତ ଏଠି ଆପଣ ବୁଲାବୁଲି କରିସାରି ଆପଣ ବାହାରି ଯିବେ କାଳିଜାଇ ଅଭିମୁଖେ। କାଳିଜାଇ ଅଭିମୁଖେ ଆପଣ ଯଦି ବାହାରି ଯିବେ, ତା ପାଖାପାଖି ଏଠୁ 70 କିଲୋମିଟର ଦୂରରେ ପଡ଼ିବ। ଦେନ୍ ଆପଣ କାଳିଜାଇ ପୀଠରେ ପହଞ୍ଚିବା ପରେ ଯଦି ଇଭିନିଂ ହେଇଯାଉଛି, ତ ସେଠାରେ ଷ୍ଟେ କରିବା ପାଇଁ ବହୁତ ସାରା ଲଜ୍ ଏବଂ ହୋଟେଲ ଅଛି। ତ ଆପଣ ଚାହିଁଲେ ବି ସନ୍ଧ୍ୟାବେଳେ ଷ୍ଟେ କରିପାରିବେ। ନହେଲେ ସନ୍ଧ୍ୟାବେଳେ ପ୍ରାୟ ସେଠି ଚିଲିକା ଯେଉଁ ଆଇଲ୍ୟାଣ୍ଡ ଅଛି, ସେଠିକୁ କୌଣସି ବୋଟ୍ ଯାଉନାହିଁ। ତ ଆପଣ ସେଠି ରାତିରେ ଷ୍ଟେ କରିଯାଆନ୍ତୁ ଯେଉଁ ଲଜ୍ ଅଛି। ତାପରଦିନ ସକାଳୁ ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ବୋଟ୍ ସେଠି ଅଛି, ଆପଣ ଚାହିଁଲେ ବି ରିଜର୍ଭ କରି ଆପଣ ବୋଟ୍ ଯାଇପାରିବେ। ତ ମେନଲି ଚିଲିକାରେ ଗଲାବେଳେ ଆପଣଙ୍କୁ ଏଠି ବହୁତ ସାରା ପକ୍ଷୀ ଦେଖିବାକୁ ମିଳିବ, ଯାହାକି ଦେଶ ବିଦେଶରୁ ବହୁତ ସାରା ପକ୍ଷୀ ଏଠାକୁ ଆସିଥାନ୍ତି। ତ ଚିଲିକା ଲେକ୍ ଗଲାବେଳେ ଆହୁରି କିଛି ଡଲଫିନ୍ ବି ଆପଣ ଦେଖିବାକୁ ପାଇବେ। ତ ସେଠି ଯାଇ ପହଞ୍ଚି ଆପଣ ମା କାଳିଜାଇଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରି ଆପଣ ଯେଉଁ ବୋଟ୍ରେ ଯାଇଥିବେ, ସେଇ ବୋଟ୍ରେ ଆପଣ ଆସିବେ। ଟିକେଟ୍ କାଟିକି ଯାଇଥିବେ, ସେଇ ବୋଟ୍ରେ ଆପଣ ଆସିବେ। ତ ଏଭଳି କରି ଆପଣ ଗୋଟେ ଦୁଇ ଦିନରେ ଆପଣ ଆରାମସେ ଗଞ୍ଜାମ ବୁଲିପାରିବେ। ନହେଲେ ବି ଗଞ୍ଜାମରେ ଏଭଳି ବହୁତ ପ୍ରସିଦ୍ଧ ପୀଠ ଅଛି, ଆପଣ ଚାହିଁଲେ ସେଟାକୁ ବି କଭର୍ କରିପାରିବେ। ତ ବାସ୍, ଏ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ଭିଡ଼ିଓରେ। Thank you.